ମନ୍ଦିର ଉପରେ ଟିକସ ଲାଗୁ ଯୋଜନାକୁ ଝଟକା। ବିଲ୍କୁ ବିରୋଧ କଲେ ବିଜେପି ଜେଡିଏସ୍। ବିଧାନ ପରିଷଦରେ ଅଟକିଲା ବିଲ୍। କର୍ଣ୍ଣାଟକର କଂଗ୍ରେସ ସରକାର ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବାସ୍ତବରେ କର୍ଣ୍ଣାଟକ ସରକାର ଆଣିଥିବା ହିନ୍ଦୁ ଧାର୍ମିକ ଅନୁଷ୍ଠାନ ଏବଂ ଚାରିଟେବୁଲ ଏଣ୍ଡୋମେଣ୍ଟସ୍ ବିଲ୍ ବିଧାନ ପରିଷଦ ଦ୍ୱାରା ପାରିତ ହୋଇପାରିନାହିଁ। ବିରୋଧୀ ଦଳ ବିଜେପି ଏବଂ ଜେଡିଏସ୍ ଏହାକୁ ବିରୋଧ କରିଛନ୍ତି। ବିଧାନ ପରିଷଦରେ ବିରୋଧୀଙ୍କ ସଂଖ୍ୟାଗରିଷ୍ଠତା ରହିଛି, ତେଣୁ ବିରୋଧ ଯୋଗୁଁ ଏହି ବିଲ୍ ବିଧାନ ପରିଷଦରେ ପାରିତ ହୋଇପାରିନାହିଁ। ଗତ ସପ୍ତାହରେ ବିଧାନସଭା ଦ୍ୱାରା ମନ୍ଦିର ବିଲ୍ ପାରିତ ହେବା ପରେ ବିଧାନ ପରିଷଦରେ ଉପସ୍ଥାପିତ ହୋଇଥିଲା। ଏହି ବିଲ୍ରେ ଏକ ବିବାଦୀୟ ବ୍ୟବସ୍ଥା ରହିଛି। ରାଜ୍ୟରେ ଯେଉଁ ମନ୍ଦିରର ବାର୍ଷିକ ଆୟ 10 ଲକ୍ଷରୁ 1 କୋଟି ଟଙ୍କା, ସେସବୁ ମନ୍ଦିର ଉପରେ 5% ଟିକସ ଲାଗୁ କରିବାର ବ୍ୟବସ୍ଥା ଏଥିରେ ଅଛି। ସେହିପରି ଯେଉଁ ମନ୍ଦିରଗୁଡ଼ିକର ବାର୍ଷିକ ଆୟ 1 କୋଟିରୁ ଅଧିକ, ସେସବୁ ଉପରେ 10% ଟିକସ ଲାଗୁ କରିବାର ବ୍ୟବସ୍ଥା ଅଛି। ମନ୍ଦିର ରୋଜଗାରରୁ ପ୍ରାପ୍ତ ପାଣ୍ଠିକୁ ଏକ କମନ ପୁଲ୍ ପାଣ୍ଠିରେ ରଖିବା ପାଇଁ ଏକ ବ୍ୟବସ୍ଥା କରାଯାଇଛି, ଯାହା ରାଜ୍ୟ ଧାର୍ମିକ ପରିଷଦ ଦ୍ୱାରା ପରିଚାଳିତ ହେବ। ଏହି ପାଣ୍ଠି ରାଜ୍ୟର ଯେଉଁ ମନ୍ଦିରଗୁଡ଼ିକର ବାର୍ଷିକ ଆୟ 5 ଲକ୍ଷରୁ କମ୍, ସେହିଭଳି ସି ବର୍ଗ ମନ୍ଦିରର ପୁରୋହିତମାନଙ୍କ କଲ୍ୟାଣ ପାଇଁ ବ୍ୟବହୃତ ହେବ। ବିରୋଧୀ ଅଭିଯୋଗ କରିଛନ୍ତି, ମନ୍ଦିର ଉପରେ ଟିକସ ଲଗାଇ ସରକାର ରାଜକୋଷ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି। ବିରୋଧୀଙ୍କ ଅନୁଯାୟୀ ସରକାର ସ୍ୱଳ୍ପ ରୋଜଗାର କରୁଥିବା ମନ୍ଦିର ପୁରୋହିତଙ୍କ କଲ୍ୟାଣ ପାଇଁ ବଜେଟରେ ପୃଥକ ପାଣ୍ଠି ଯୋଗାଇ ଦେବା ଉଚିତ। ଏଥିସହ କଂଗ୍ରେସ ସରକାର କହିଛନ୍ତି, 2011 ମସିହାରେ ବିଜେପି ସରକାର ଏଭଳି ସମାନ ବିଲ୍ ଆଣିଥିଲେ, ଯେଉଁଥିରେ 5ରୁ 10 ଲକ୍ଷ ଟଙ୍କା ବାର୍ଷିକ ଆୟ ଥିବା ମନ୍ଦିର ଉପରେ 5% ଏବଂ 10 ଲକ୍ଷରୁ ଅଧିକ ଆୟ କରୁଥିବା ମନ୍ଦିର ଉପରେ ଶତକଡ଼ା 10% ଟିକସ ଲାଗୁ କରିବାକୁ ବିଲ୍ ଆଣିଥିଲେ। ସରକାର ଯୁକ୍ତି କରିଛନ୍ତି, ଏବେ ନୂଆ ବିଲ୍ରେ କମ୍ ଟିକସ ଲାଗୁ କରାଯାଇଛି। ବର୍ତ୍ତମାନ ବିଲ୍ରେ ବ୍ୟବସ୍ଥା ରହିଛି ଯେ ସରକାର ନିୟନ୍ତ୍ରିତ ମନ୍ଦିର କମିଟିର ସଭାପତିଙ୍କୁ ସରକାର ମନୋନୀତ କରିବେ। ତେବେ ବିରୋଧୀ ଏହାକୁ ବିରୋଧ କରିଛନ୍ତି। ବିରୋଧୀଙ୍କ ପ୍ରତିବାଦ ନେଇ ସରକାରଙ୍କ ମନ୍ତ୍ରୀ ରାମାଲିଙ୍ଗା ରେଡ୍ଡି ଦାବି କରିଛନ୍ତି, ମନ୍ଦିର କମିଟି ଅଧ୍ୟକ୍ଷଙ୍କ ନାମାଙ୍କନ ପତ୍ରରେ ସରକାର ହସ୍ତକ୍ଷେପ କରିବେ ନାହିଁ ଏବଂ ମନ୍ଦିରରୁ ସଂଗ୍ରହ ହୋଇଥିବା ଟ୍ୟାକ୍ସ ହ୍ରାସ କରିବାକୁ ମଧ୍ୟ ବିଚାର କରିବେ। ତେବେ ବିରୋଧୀ ଏଥିରେ ସନ୍ତୁଷ୍ଟ ହୋଇନଥିଲେ ଏବଂ ବିଲ୍ ପାରିତ ହୋଇପାରିନଥିଲା। Bureau report, rising Odisha.